ଦର୍ଶକ ବନ୍ଧୁ, ଆପଣମାନେ ରୁଟି ତିଆରି ମେସିନ୍ କିଣି ନିଜର ଗୋଟେ ରୁଟି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି କି? ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ତାଳଚେରରେ ଅଛୁ। ଗୋଟେ ରୁଟି ମେସିନ୍ ଇନଷ୍ଟଲ୍ ହେଇଛି, ଯେଉଁଠିକି ଦେଖନ୍ତୁ କେତେ ସାରା ଭାଇମାନେ ଏଠି ରୁଟି ବିଜନେସ୍ କରୁଛନ୍ତି। ଏଇ ସାଇଡ଼ରେ ଦେଖନ୍ତୁ କେତେ ରୁଟି ଗଦା ହେଇଛି। ତ ଏଇଟା ଗୋଟେ ହଷ୍ଟେଲରେ ଲାଗିଛି, ଯେଉଁଠି କଲେଜ ଷ୍ଟୁଡେଣ୍ଟ ମାନେ ରୁଟି ନିଅନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନେ ରୁଟି ଖାଆନ୍ତି। ସେଥିପାଇଁ ସବୁଦିନ ଏଠି 700ରୁ 800 ଖଣ୍ଡେ ରୁଟି ବନାଯାଉଛି। ତ ଆପଣମାନେ ମଧ୍ୟ ଚାହିଁଲେ ଏଇ ମେସିନ୍କୁ ପକାଇ ନିଜର ଗୋଟେ ରୁଟି ବିଜନେସ୍ କରିପାରିବେ। ତ ଆଜିର ଯେଉଁ ଟପିକ୍ଟି ହେଉଛି ରୁଟି ବିଜନେସ୍। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ରୁଟି ବିଜନେସ୍ ବିଷୟରେ ଆମେ ଅଧିକ କିଛି ଇନଫର୍ମେସନ୍ ନେବା। ତ ଦର୍ଶକ ବନ୍ଧୁ, ଗୋଟେ ନୂଆ ବିଜନେସ୍ର ସନ୍ଧାନରେ ମୁଁ ଆସି ପହଞ୍ଚି ତାଳଚେରରେ। ଦେଖନ୍ତୁ, ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ଏଇ ମେସିନ୍କୁ ଆପଣ କିଣି ଗୋଟେ ବଢ଼ିଆ ବିଜନେସ୍ ଆରମ୍ଭ କରିପାରିବେ। ତ ଦେଖନ୍ତୁ, ଗୋଟେ କଲେଜ ଅନୁଷ୍ଠାନରେ ଏଇ ମେସିନ୍ଟି ଲାଗିଛି। ପ୍ରଥମ କଥା ହେଲା, ଆପଣ ଚାହିଁଲେ ଏହାର କୌଣସି ଗୋଟେ ସପ୍ ଅଫିସ୍ ଖୋଲିପାରିବେ, ଯେଉଁଠି କଷ୍ଟମର ମାନେ ଡାଇରେକ୍ଟ ଆପଣଙ୍କୁ କଣ୍ଟାକ୍ଟ କରି ନେଇପାରିବେ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, କୌଣସି ଶିକ୍ଷା ଅନୁଷ୍ଠାନରେ ଲଗେଇ ପାରିବେ କିମ୍ବା ଦର୍ଶକ ବନ୍ଧୁ, ଅନେକ ମନ୍ଦିର ଜାଗାରେ ଲଗେଇ ପାରିବେ। ବହୁତ ଜାଗାରେ ଆପଣମାନେ ଏଇ ମେସିନ୍କୁ ଲଗେଇ ପାରିବେ ଏବଂ ଭଲ ବିଜନେସ୍ କରିପାରିବେ। ତିଆରି ହେଲା ପରେ କିପରି ମାଧ୍ୟମରେ ଆପଣମାନେ ସପ୍ଲାଇ କରିପାରିବେ, ଆପଣମାନେ ସର୍ଭିସ୍ କେମିତି ପାଇବେ, ମେସିନ୍ କେଉଁଠାରୁ କିଣିବେ, ଯାହା ବି ସବୁ ଡିଟେଲ୍ସ ଅଛି ଏହି ବ୍ୟବସାୟକୁ ଆରମ୍ଭ କରିବା ପାଇଁ, ଆପଣମାନେ ସବୁକିଛି ଡିଟେଲ୍ସ ଏହି ଭିଡ଼ିଓରେ ପାଇବେ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ପ୍ରତ୍ୟେକ ଦିନ ଲେଟେଷ୍ଟ ଏମିତି ବିଜନେସ୍ ଟପିକ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଟେକ୍ ଆଣ୍ଡ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ଅନ୍ କରିଦେବେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ମେସିନ୍ଟି ରହୁଛି ଦେଖନ୍ତୁ, ଏ ହେଉଛି ରୁଟି ମେସିନ୍ ବା ଚପାତି ମେକିଂ ମେସିନ୍। ଦେଖନ୍ତୁ, ଭାଇମାନେ ଏଠି କାମ କରୁଛନ୍ତି। ଆଚ୍ଛା, ଏଇ ଯେଉଁ ଜାଗାଟା ନାଁ କ'ଣ ରହୁଛି ଭାଇ?
ଭରତପୁର ବଡ଼ ସିଙ୍ଗଡ଼ା।
ତାଳଚେର।
ତାଳଚେର।
ତାଳଚେର ଏରିଆ।
ତାଳଚେର।
ତ ଆପଣଙ୍କର ଏଇ ଯେଉଁ ମେସିନ୍ଟି ଲାଗିଛି, ଏଠି ଯେଉଁ ରୁଟି ତିଆରି ହେଉଛି, ଏଇଟା ସବୁ କୋଉ କ'ଣ ପିଲାମାନଙ୍କ ପାଇଁ ହେଉଛି?
ପିଲାମାନଙ୍କ ପାଇଁ, କଲେଜ ପିଲାମାନଙ୍କ ପାଇଁ।
କଲେଜ ପିଲାମାନଙ୍କ ପାଇଁ ହେଉଛି।
ଆଜ୍ଞା।
ତ ଦେଖନ୍ତୁ, ଭାଇମାନେ ଏଠି କାମ କରୁଛନ୍ତି। ଏଠି କଲେଜ ପିଲାଙ୍କ ପାଇଁ ତିଆରି ହେଉଛି ରୁଟି, ଯାହାଫଳରେ ହଷ୍ଟେଲ ପିଲା ଯେଉଁ ରହୁଛନ୍ତି ଏଠି। ସାର୍, ତିନି ଟାଇମ୍ କାମ ହେଉଛି ନା କେତେ ଟାଇମ୍ ରୁଟି?
ଗୋଟେ ଟାଇମ୍।
ରାତି ଟାଇମ୍ଟା ରୁଟି ହେଉଛି।
ରାତି ଟାଇମ୍ ରୁଟି।
ଏହା ବ୍ୟତୀତ ବର୍ତ୍ତମାନ ଆମେ ଦେଖେଇବା ଯେ ଏଇ ମେସିନ୍ ଦ୍ୱାରା କେମିତି ରୁଟି ତିଆରି ହେଇଥାଏ, ତାର ସବୁ ପ୍ରୋସେସ୍ ଜାଣିବା, ମେସିନ୍ କେମିତି ଚାଲିଥାଏ ପ୍ରାକ୍ଟିକାଲ ଦେଖିବା ଏବଂ ଆପଣ ଯଦି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯାହା ହେଉଛି ଡିଟେଲ୍ସ ଅଛି, ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ରୁଟି ବିଜନେସ୍ ଆରମ୍ଭ କରିବା ପାଇଁ ଖାସ୍ କରିକି ତିନୋଟି ମେସିନ୍ ନିହାତି ରୂପେ ଦରକାର। ଆପଣ ମଧ୍ୟ ଚାହିଁଲେ ତିନୋଟି ମେସିନ୍ରୁ ଗୋଟିଏ ମେସିନ୍ ନେଇ ମଧ୍ୟ ଆପଣ ବିଜନେସ୍କୁ ଆରମ୍ଭ କରିପାରିବେ। ଆଚ୍ଛା ଭାଇ, ଏଇ ଯେଉଁ ମେସିନ୍ ରହୁଛି, ଏଇ ଯେଉଁ ଦୁଇଟା ମେସିନ୍ ରହୁଛି, ଆର କାମ କ'ଣ କୋଉଟା କୁହନ୍ତୁ। ଏଇ ମେସିନ୍ର କାମ କ'ଣ?
ଏଇ ମେସିନ୍ର ହେଉଛି କାମ ଆମର ଅଟା ଦେବା, ଅଟା ଦେଇକି ତେଲ ଦେଇକି ମାନେ ଗୋଳା ବନେଇବା।
ଗୋଳା ବନେଇବା ପାଇଁ, ଗୋଳେଇବା ପାଇଁ ଅଟା ମେସିନ୍।
ଏଇଟା ଗୋଳେଇବା ପାଇଁ। ଗୋଳେଇ ବନେଇ ସାରିଲା ପରେ ତାପରେ ଆମର ଏଇଟା ରହୁଛି ସେକେଣ୍ଡ, ଏଇଟା ରହୁଛି ଆମର ଖାଲି ଗୁଲି କାଟିବା ପାଇଁ।
ଗୋଳା କଟିବା ପାଇଁ।
ହଁ।
ତ ଏଇ ଦୁଇଟା ମେସିନ୍ ଭାଇ ଯାହା କହିଲେ, ଏଇ ଯୋଉ ପ୍ରଥମ ମେସିନ୍ରେ ଅଟା, ଆଚ୍ଛା, କେତେ ଖଣ୍ଡେ ଅଟା ଏଇଟା ଗୋଳେଇ ପାରିବେ?
ଏଇଟା 15 କେଜି ଖଣ୍ଡେ ଅଟା ଗୋଳେଇ ପାରିବେ।
15 କେଜି ଖଣ୍ଡେ ଅଟା ଗୋଳେଇ ପାରିବେ। ତ ଏଇ ମେସିନ୍ର କାମ ହେଲା ଅଟା ଗୋଳେଇବ ଏବଂ ଏଇ ଯୋଉ ମେସିନ୍ ରହୁଛି ତାରେ ଗୁଳା କରିବ। ଗୁଳା ହେଇସାରିଲା ପରେ ଫାଇନାଲି ଏଇ ଯୋଉ ମେସିନ୍ କାମ ହେଉଛି, ଏଥିରେ ଆପଣମାନେ ରୁଟି ବନେଇ ପାରିବେ, ଚପାତି ମେକିଂ ମେସିନ୍। ତ ଆପଣମାନଙ୍କୁ ଦେଖେଇଲି କେମିତି ରୁଟି ମେସିନ୍ରେ ଅଟା ଦଳାଗଲା, ତ ଆଉ ଗୋଟେ ମେସିନ୍ରେ ଆପଣ ଦେଖିଲୁ ଗୁଳା କଟା ହେଲା। ଫାଇନାଲି ଏଇ ଯୋଉ ମେସିନ୍ଟି ଦେଖୁଛନ୍ତି, ରୁଟି ମେକିଂ ମେସିନ୍, ବର୍ତ୍ତମାନ ଦେଖନ୍ତୁ ମଉସା ଜଣକ। ଆଚ୍ଛା, ଏଇ ଯୋଉ ମେସିନ୍ ଉପରେ ଗୁଳା ଭର୍ତ୍ତି କଲେ ରୁଟି ତିଆରି ହେବ। ତ ଦେଖନ୍ତୁ, ଏଇ ଯୋଉ ସେକ୍ସନ ଦେଖୁଛୁ, ଏଥିରେ ଗୁଳା ଭର୍ତ୍ତି କରାଯାଉଛି, ତା ଦେହରେ ଟିକେ ଅଟା ବି ମଧ୍ୟ ଲଗାଯାଉଛି। ତ ରୁଟି କୋଉଠି ହେଇକି ବାହାରୁଛି ଆମେ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଏଇ ପ୍ରୋସେସ୍ ଦେଇକି ଏଥିରେ ଗ୍ୟାସ୍ କନେକ୍ସନ୍ ହେଇଛି ଏବଂ ଏହି ପ୍ରୋସେସ୍ ଦେଇକି ଉପରେ ଦେଖନ୍ତୁ, ଏଇପଟେ ରୁଟି ବାହାରୁଛି। ତ ରୁଟି ମେସିନ୍ ଚଲେଇବା ଭାରି ସିମ୍ପଲ୍ ରହୁଛି ଏବଂ କେତେ ସୁନ୍ଦର ରୁଟି ମଧ୍ୟ ହେଉଛି ଦେଖନ୍ତୁ, ଫୁଲା ଫୁଲା ରୁଟି ହେଉଛି। ତ ସେପଟ ଗୋଟେ ସେକ୍ସନ୍ ମୁଁ ଦେଖେଇବାକୁ ଚାହିଁବି, ଯେଉଁଠି ରୁଟି ଗୁଡ଼ିକ ଆସୁଛି ଗୁଳା। ଏପଟେ ଦେଖାନ୍ତୁ, ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଉପର ଭାଗରେ ତାର ଯେଉଁ ଗୁଳା ରଖାଯାଉଛି ଏବଂ ଏଇ ମେସିନ୍ ଦେଇକି ଦେଖନ୍ତୁ, ଏଇ ରୁଟ୍ରେ ଯାଇକି ଗ୍ୟାସ୍ରେ ସେକି ହେଉଛି ଏବଂ ଫାଇନାଲ୍ ଦେଖନ୍ତୁ, ଏଇପଟରେ ହିଁ ରୁଟି ଗୁଡ଼ିକ ବାହାରୁଛି। ଆଚ୍ଛା ଭାଇ, ଏଇ ଯେଉଁ ମେସିନ୍ରେ ଆପଣଙ୍କର ପ୍ରତିଦିନ କେତେ ରୁଟି ତିଆରି ହେଉଛି?
ଆମର 600ରୁ 700 ଭିତରେ ରୁଟି ତିଆରି ହେଉଛି।
ପ୍ରତିଦିନ 600ରୁ 700 ତିଆରି ହେଉଛି ହଷ୍ଟେଲ ପିଲାମାନଙ୍କ ପାଇଁ?
ଆଜ୍ଞା।
ତ ଦେଖନ୍ତୁ, ପ୍ରତିଦିନ 600ରୁ 700 ରୁଟି ବନାଉଛନ୍ତି ଗୋଟେ ଅନୁଷ୍ଠାନ ପାଇଁ। ଆପଣ ଯଦି ଚାହିଁବେ, ମଲ୍ଟିପୁଲ୍ ଅନୁଷ୍ଠାନରେ ମଧ୍ୟ ଦେଇପାରିବେ। ବିଭିନ୍ନ ପ୍ରକାର ହଷ୍ଟେଲ, କଲେଜ ଏସବୁ ଆପଣମାନେ ସପ୍ଲାଇ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରୁଟି ବନାଯାଉଛି। ଯେଉଁ ରୁଟି ମେସିନ୍ ପ୍ରୋଭାଇଡ଼ କରୁଛନ୍ତି, କମ୍ପାନୀ ନାଁ ରହୁଛି ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍, ଯାହା ଭୁବନେଶ୍ୱରର କମ୍ପାନୀ, ଯିଏକି ଏଇଭଳିଆ ରୁଟି ମେସିନ୍ ପ୍ରୋଭାଇଡ଼ କରିଥାଏ। ଏବଂ ଏଇ ଯେଉଁ ମେସିନ୍ ରହୁଛି, ପାଖାପାଖି ଆପଣଙ୍କର ଯେଉଁ ସେଟଅପ୍ଟି ରହୁଛି, ଆପଣ ଚାହିଁଲେ ସିଙ୍ଗିଲ୍ ଏଇ ଗୋଟିଏ ମେସିନ୍କୁ ନେଇ ରୁଟି ବିଜନେସ୍ କରିପାରିବେ କିମ୍ବା ଆପଣମାନେ ଚାହିଁଲେ ତାର ଯେଉଁ ଅଟା ଦଳା ମେସିନ୍ ଯେଉଁଟା ରହୁଛି କିମ୍ବା ଗୁଳା କଟା ମେସିନ୍, ଏସବୁ ନେଇପାରିବେ। ଆପଣ ଯଦି ଏ ରୁଟି ମେକିଂ ମେସିନ୍ କିଣିବାକୁ ଚାହାନ୍ତି ମ୍ୟାଗଜିନ୍ କମ୍ପାନୀ ଥ୍ରୁରେ, ମୁଁ ଭିଡ଼ିଓ ସ୍କ୍ରିନ୍ରେ ମ୍ୟାଗଜିନ୍ ଇଞ୍ଜିନିୟରିଂ ନମ୍ବର ଲେଖିଦେଇଛି, ଫୋନ୍ କରନ୍ତୁ ଏବଂ ରୁଟି ମେସିନ୍ ନେଇ ନିଜର ରୁଟି ବିଜନେସ୍ ଆରମ୍ଭ କରନ୍ତୁ।